ନିଷ୍ଠୁଳା ଘଞ୍ଚ ଅରଣ୍ୟ। ମୁଁ ଭାବୁଛି ଏଇ ସ୍ଥାନରେ ବସି ମୋ ମନର ପୁରୁଷ ଭଗବାନ ବିଷ୍ଣୁକୁ କରିବି ମୁଁ କଠୋର ପୂଜାର୍ଚ୍ଚନା। ଯାଏ, ତା ପୂର୍ବରୁ ଏଇ ଅଳ୍ପ ଦୂରରୁ ଦେଖାଯାଏ ଏକ ଅଦିନର ସୁନ୍ଦର ଝରଣା। ସେଇ ଝରଣା ଜଳରେ ସ୍ନାନ କରି ପୁଣି ଏଇ ସ୍ଥାନକୁ ପରିଷ୍କାର କରି ମୋ ମନର ପୁରୁଷ ଭଗବାନ ବିଷ୍ଣୁକୁ ଏଠାରେ କରିବି ମୁଁ କଠୋର ପୂଜାର୍ଚ୍ଚନା। ଯାଏ, ବିଳମ୍ବ କାହିଁକି, ସେଇ ଝରଣା ଜଳରେ ମୁଁ ସ୍ନାନ କରି ଫେରି ଆସିବି। ହେ ମା, ହେ ମୋ ମନର ପୁରୁଷ ଭଗବାନ ବିଷ୍ଣୁ, ଦେଖା ଦିଅନ୍ତୁ ନା ପ୍ରଭୁ, ଥରେ ମାତ୍ର, ଥରେ ମାତ୍ର ମତେ ଦେଖା ଦିଅନ୍ତୁ ନା ପ୍ରଭୁ। ଏଇ ଦେଖନ୍ତୁ ନା ପ୍ରଭୁ, ଆପଣଙ୍କ ପାଇଁ ଏ ଘଞ୍ଚ ଅରଣ୍ୟରୁ ଏ ପୁଷ୍ପମାନ ମୁଁ କରିଛି ସଂଗ୍ରହ। ଏଇ ଦେଖନ୍ତୁ ନା ପ୍ରଭୁ, ଏ କି ସୁନ୍ଦର ଫଳ ପୁଷ୍ପରେ ହରିଣ ସନ୍ତୁଷ୍ଟ। ଥରେ ମାତ୍ର, ଥରେ ମାତ୍ର ମତେ ଦେଖା ଦିଅନ୍ତୁ ନା ପ୍ରଭୁ, ଥରେ ମାତ୍ର ମତେ ଦେଖା ଦିଅନ୍ତୁ।
ଓହ, ଏ ହେଉଛି ନିର୍ଜନ କାନନ। ଏଇ କାନନ ମଧ୍ୟରେ କିଏ କରୁଛି ବିଷ୍ଣୁ ନାରାୟଣକୁ କଠୋର ତପସ୍ୟା? ଜୟ ଜୟ ଦେଖେ ମହି।
ଲଙ୍କେଶ୍ୱର ଦଶକଣ୍ଠ ରାବଣ, ଲଙ୍କେଶ୍ୱର ଦଶକଣ୍ଠ ରାବଣ।
କିଏ କିଏ ତୁମେ ସୁନ୍ଦରୀ କମଳାଙ୍ଗିନୀ, ଷୋଡ଼ଶୀ ବୟସୀ, ପୂର୍ଣ୍ଣ ଯୌବନକୁ ଅଙ୍ଗେ କରି ଅବରଣ, କାହା ପାଇଁ, କାହା ପାଇଁ କରୁଛ ଏ ରତି? କାହାର ଦୁଲ୍ହଣୀ ତୁମେ? କେଉଁ ବଂଶରେ ଜନ୍ମ ଅଟଇ ତୁମର? ଦେଇଥିବ ପରିଚୟ, ସନ୍ଦେହ ବା ଦୂର କର ମନ।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, ଏଇ ସମୟରେ ଏଠାକୁ କିଏ ଆସିଛି? ପରନ୍ତୁ କିଏ କିଏ ତୁମେ ବୀର? ଆପଣ ନିଶ୍ଚୟ ଶୁଣିଥିବେ, ବୃହସ୍ପତିଙ୍କ କୁମାର ନାମକ ସୁଧାର୍ଯ୍ୟ, ତାଙ୍କର ଐଶ୍ୱର୍ଯ୍ୟ ଜନ୍ମ ମହି, ତେଣୁ ନାମ ଅଟେ ମୋର ବେଦମତୀ। ହେ ବୀର, ପିତୃହତ୍ୟା ନାରୀ ମୁଁ, ଏ ସଂସାର ମଧ୍ୟରେ ମୋର ନାହାନ୍ତି କି ଭରସା। ଆପଣ ତ ନିଶ୍ଚୟ ଦେଖିପାରୁଥିବେ, ଭଗବାନ ବିଷ୍ଣୁଙ୍କୁ ପତି ରୂପେ ପାଇବା ପାଇଁ ଛୋଟବେଳଠୁ କରୁଛି ମୁଁ କଠୋର ତପସ୍ୟା। ହେ ବୀର, ଏଇ ତପସ୍ୟାରେ ମୋର ବାଧା ନ ଦେଇ ଚାଲିଯାଅ ତୁମେ ତୁମ ଗନ୍ତବ୍ୟ ପଥରେ। ଯଦି ପାରୁଛ ତେବେ ଆପଣଙ୍କ ପରିଚୟ ଦେଇପାରନ୍ତି।
ମୋରି ପରିଚୟ? ହରେ ଶଶି ହସିରି, ନିଶ୍ଚୟ ମୋର ପୂର୍ଣ୍ଣ ପରିଚୟ ତୁମକୁ ଦେବି। ଓଇ ରାବଣେଶ୍ୱର, ଏଇ ବିଧାତାର ଚତୁର୍ଥ ସନ୍ତାନ ଅଟେ। ଦୃଷ୍ଟ ଜୟଙ୍କରୀ ମାରାଳ ବାହନ ରବିଅଛି ଗମଇ ଦିଗ୍ବିଜୟୀର ଶିଖ ନଳିଆ ନୀଳ ସିନ୍ଧୁ ତୀରେ ଅବସାନ କରେ ଯାଇ କନକ ଲଙ୍କା। ହେଲେ ଶଶି ହସିରି, କେଉଁ ନାରାୟଣକୁ ଦେଖିଛ କି?
ଓ, ତୁ ତାହେଲେ ସେଇ ପାପିଷ୍ଠ ରାବଣ। ଶୁଣିଅଛି ମୁଁ କଟେ କେତେ କେତେ ଋଷିଙ୍କର ଯଜ୍ଞ ଅନୁଷ୍ଠାନ କରିଛୁ ନଷ୍ଟ। ପୁଣି ତୁଇ ତ୍ରିଭୁବନ ବିଜୟକୁ ଜୟ କରିବୁ। ଏଇ ନୃଶଂସ ପାପିଷ୍ଠ ଦେଖି ନାହିଁ ତ ବୋଲି କରୁଛି ମୁଁ ଛୋଟବେଳୁ କଠୋର ତପସ୍ୟା। ନଚେତ୍
ନଚେତ୍ ଶୁଣରେ ଶଶୀ ହସିନୀ, ସହଜେ ବିଦତ ଗଣିଛି ତୋତେ ନାରୀ ଜନ୍ମ ଦେଇ। ଆଉ ଭୋଗ ବିଳାସରେ ଜୀବନକୁ ନ କର ହରଣ। ଥରୁଟିଏ ଥରୁଟିଏ ମାତ୍ର ଆଖି ଖୋଲି ଚାହିଁ ଦେଖ ମତେ। ଆଉ ପତି ପଦେ ଦେଇ ବର ମୂଲ୍ୟ ଭୋଗ କର ରାଜ ଐଶ୍ୱର୍ଯ୍ୟ ଶକ୍ତି କୁମାର।
ଏଇ ଏ ନୃଶଂସ ପାପିଷ୍ଠ, ତୁ କାହା ଭଳି ଭାବେ ମତେ କରୁଛୁ ଏପରି ତୁଚ୍ଛ ଲୋକବାକ୍ୟ? ଯଦି ତୋର ଭଲ ଗତି ଥାଏ, ତେବେ ଏଇ କ୍ଷଣେ, ଏଇ କ୍ଷଣେ ମୋର ଏଇ ପବିତ୍ର ଶରୀର ଛାଡ଼ି ଏଠାରୁ ତୁ ଶୀଘ୍ର ଚାଲିଯା, ନଚେତ୍ ଏଇ ବେଦବତୀ କନ୍ୟା ହସ୍ତରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି।
ଶାସ୍ତି ପୁଣି ପାଇବ ଏଇ ଦର୍ପଣ ଦଶାନନ? ନା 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 ନା, ଏ ତୋର ମନର କଳ୍ପନା ଗୋ ଶଶୀ ହସିନୀ। ଆଉ ବୃଥା ଜନକର କଲଳ ସେ ଐଶ୍ୱର୍ଯ୍ୟ ବି ଭୋଗ ଲାଗେ ମୋର ସେଇ ସ୍ୱର୍ଣ୍ଣମୟ ଲଙ୍କାପୁରରେ।
କଣ କହିଲୁ? ନାଇଁ ନାଇଁ, ତୁ କଣ କହିଲୁ? ତୋର ସ୍ୱର୍ଣ୍ଣମୟ ଲଙ୍କା ଦେଖି ବିଲୋପ ଶକ୍ତ ହେବିନି? ନା, ତାହା କେବେ ବି ସମ୍ଭବ ନୁହଁ। ଦିନ ନୁହେଁ କି ମାସ ନୁହଁ, ବର୍ଷ ବର୍ଷ ଧରି ଏଇ ସ୍ଥାନରେ କରୁଛି ମୁଁ କଠୋର ତପସ୍ୟା। ଭଗବାନ ବିଷ୍ଣୁଙ୍କ ବ୍ୟତୀତ ନାହିଁ ମୋର ଅନ୍ୟ କିଛି ପ୍ରୟୋଜନ। ଦୟାକରି, ଦୟାକରି ସ୍ଥାନଠାରୁ ଏଠାରୁ ଶୀଘ୍ର ଚାଲିଯା, ନଚେତ୍ ମୋ ବୀର ରମଣୀ ବୀର କନ୍ୟା ଏଇ ବେଦବତୀ କନ୍ୟା ହସ୍ତରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି।
ଅଭିଶାପ! ନା ନା ନା, ଏଇ ଦର୍ପଣକୁ ଦଶାନନକୁ ଦେବୁ ଅଭିଶାପ? ନା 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 ରେ ପ୍ରୀତି ହାସିନୀ, ଏ ତୋର ମନର ଭାବନା ଗୋ ଶଶୀ ହସି। ହେଲେ ଶଶୀ ହସିନୀ, କାହାଠାରୁ କାହାଠାରୁ ଶିଖିଲୁ ଏ ତାତ୍ସଲ୍ୟ କୁବାକ୍ୟ? ଯଦି ବାକ୍ୟରେ ନ ହେବ ସ୍ୱୀକୃତ, ତାହେଲେ ବଳାତ୍କାର କରି ହସ୍ତେ ଘେରି ଯିବି କନକ ଲଙ୍କାପୁରକୁ।
ଏ ପାପିଷ୍ଠ, ତୁ ଏ କଣ କହୁଛୁ? ଦିନ ନୁହେଁ କି ମାସ ନୁହଁ, ବର୍ଷ ବର୍ଷ ଧରି ଏହି ସ୍ଥାନରେ କରୁଛୁ ମୁଁ କଠୋର ତପସ୍ୟା। ଏଇ ତପସ୍ୟାରେ ମୋର ବାଧା ନ ଦେଇ ତୁ ଭଲରେ ଭଲରେ ଏଠାରୁ ଚାଲିଯା। ହେ ପ୍ରଭୁ, ହେ ପ୍ରଭୁ, ଅନ୍ତର୍ଯାମୀ ନାରାୟଣ, ଆପଣ କେଉଁଠାରେ ଅଛନ୍ତି ପ୍ରଭୁ? ସେ ମତେ ରକ୍ଷା କରନ୍ତୁ। ଏ ପାପିଷ୍ଠ ଶୈତାନ କବଳରେ ମତେ ରକ୍ଷା କରନ୍ତୁ ପ୍ରଭୁ। ଏ ଶୈତାନ କବଳରେ ମତେ ରକ୍ଷା କରନ୍ତୁ।
ଡାକ, ପ୍ରାଣ ଭରି ଡାକ ଶଶୀ ହସିନୀ। ଆଉ କଣ କହିଗଲ ପ୍ରୀତି ହସିନୀ? ସତୀ, ସତ୍ୟରତ୍ନ ଯୁବତୀର ମହ ମହ ବାସ୍ନା ମୋ ମନ ଭିତରଟା ରୋମାଞ୍ଚକର ଭରି ଯାଉଅଛି। ସତେ ଯେପରି ଜଣା ପଡୁଛି ତୋର ଏଇ ଅଧଲଙ୍ଗଳ ଦେହ ଉପରେ ପଡୁଥିବା ତୋର ଏଇ କେଶ ବୃଚ୍ଛି। କଣ କହିଲ ପ୍ରୀତି ହାସିନୀ? ଏଇ ସ୍ଥାନ ଛାଡ଼ି ପରିତ୍ୟାଗ କରି ଚାଲିଯିବି ମହିମାର ଗନ୍ତବ୍ୟ ପଥରେ। ହଁ ହଁ ହଁ, ନିଶ୍ଚୟ ଏହି ସ୍ଥାନ ଛାଡ଼ି ପରିତ୍ୟାଗ କରି ଚାଲିଯିବି ମୁଇଁ ମୋର ଗନ୍ତବ୍ୟ ପଥରେ। ହେଲେ ଯିବ ପୂର୍ବରୁ ତୋର ଏଇ ସକମଳ ଅଙ୍ଗକୁ ଥରେ ମାତ୍ର ଆଲିଙ୍ଗନ କରି ଛାଡ଼ି ଦେଇ ଚାଲିଯିବି। ହଁ ହଁ ହଁ, ତୋର ଏଇ ଯୌବନ ଶରୀର ମଧ୍ୟରେ ଅଙ୍କି ଦେବି ମୋହି ଚୁମ୍ବନର ଦାଗ। ଆସ ଆସରେ ପ୍ରୀତି ହାସିନୀ, ଆସରେ ଶଶି ହାସିନୀ, ଆସ।
ବେଦବତି କନ୍ୟା ହରଣ ଦେଖି ନିଅନ୍ତୁ, ବେଦବତି କନ୍ୟା ହରଣ। ହେ ପ୍ରଭୁ ନାରାୟଣ, ରକ୍ଷା କର ପ୍ରଭୁ ନାରାୟଣ। ଏ ଜଙ୍ଗଲ ଅଛ, ରକ୍ଷା କର, ରକ୍ଷା କର ନାରାୟଣ। ହେ ପ୍ରଭୁ ନାରାୟଣ, ରକ୍ଷା କର, ରକ୍ଷା କର ପ୍ରଭୁ ନାରାୟଣ, ରକ୍ଷା କର ମତେ। ବେଦବତି କନ୍ୟା ହରଣ, ବେଦବତି କନ୍ୟା ହରଣ। ବେଦବତି କନ୍ୟା ହରଣ। ହେ ପ୍ରଭୁ ନାରାୟଣ, ରକ୍ଷା କର ନାରାୟଣ।
ଲଙ୍କେଶ୍ୱର ଦଶକଣ୍ଠ ରାବଣ।
ଆଜି ତୁ ଏ କଣ କଲୁ? ଏ ସତୀ ବେଦବତୀରେ, ଏ ସୁନ୍ଦର ଶରୀରଟାରେ ତୁ କ୍ଷଣକ ମାତ୍ର ସ୍ପର୍ଶ କରି ଆଜି ଅପବିତ୍ର କରିଦେଲୁ। ଆଜି ତୁ ଏ କଣ କଲୁ ପାପିଷ୍ଠ? ଆଜି ତୁ ଏ କଣ କଲୁ? ତୁ ଜାଣିଛୁ ପାପିଷ୍ଠ, ଛୋଟବେଳୁ କେତେ ଆଶା, କେତେ ସ୍ୱପ୍ନରେ ଆସୁଥିଲେ ମୁଁ ଏ କାନନ ବସିବାକୁ। ହେଲେ ଆଜି କଣ ପାଉଛି ମୁଁ? ହେ ପ୍ରଭୁ, ଏବେ ମୁଁ କଣ କରିବି ପ୍ରଭୁ? ମୋର ଏଇ ଅପବିତ୍ର ଶରୀରକୁ ନେଇ ଏଇ ଜନ୍ମରେ ତୁମ ଆପଣଙ୍କର କେବେ ମଧ୍ୟ ହେଇପାରିବେ ନାହିଁ। ତାହେଲେ କାହିଁକି ପ୍ରଭୁ, କାହିଁକି ଏ ପାପ ଶରୀର ରଖି ଯାଉଛୁ ପ୍ରଭୁ? ମୋର ଏ ପାପ ଶରୀରକୁ ନେଇ ସେ ଅଗ୍ନି ମଧ୍ୟ ଦୋଷ ଦେଇ ମୋ ନିଜକୁ ଆତ୍ମହତ୍ୟା କରିଦେବେ। ଓ ପ୍ରଭୁ, ସେଇ ଅଗ୍ନି ମଧ୍ୟରେ ଦୋଷ ଦେଇ ମୁଁ ମୋ ନିଜକୁ ଆତ୍ମହତ୍ୟା କରିଦେବି, କିନ୍ତୁ ଯିବା ପୂର୍ବରୁ ଶୁଣ ପାପିଷ୍ଠ, କେବଳ ମୋ ଭଳି ଗୋଟିଏ ନାରୀକୁ ପାଇଁ ଦିନେ ତୋର ଏଇ ଦଶର ନାମଟା ଛିନ୍ନ ବିଚ୍ଛିନ୍ନ ହେଇଯିବ। ଆଉ କେବଳ ମୋ ଭଳି ଗୋଟିଏ ନାରୀଙ୍କ ପାଇଁ ଦିନେ ତ ଏଇ ଦଶର ନାମଟା ଛିନ୍ନ ବିଚ୍ଛିନ୍ନ ହେଇଯିବ। ମୁଁ ଯଦି ପ୍ରକୃତରେ ସତୀ ନାରୀ ହୋଇଥାଏ, ମୁଁ ଯଦି ଛୋଟବେଳେ ସ୍ୱଚ୍ଛ ମନରେ ମୋ ଭଗବାନ ବିଷ୍ଣୁକୁ ପୂଜା ଅର୍ଚ୍ଚନା କରିଥାଏ, ତେବେ ନିଶ୍ଚୟ ବାକ୍ୟ ମୋର ନହିବ ଅନ୍ୟଥା। ଏଇ ଦେଖ ପାପିଷ୍ଠ, ତୋରି ଆଖି ସାମ୍ନାରେ ପାପ ସ୍ୱରୂପ କିପରି ଜାଳି ଦେଉଛି ଦେଖ।
Lankeshwara Dashakantha Ravana. Lankeshwara Dashakantha Ravana. Lankeshwara Dashakantha Ravana.
କଣ କହିଗଲ ବେଦବତୀ କନ୍ୟା? ଗୋଟିଏ ବିଷ୍ଣୁ ନାରାୟଣକୁ ସହାୟତା କରି ନେବ ମୋର ପ୍ରାଣ। ନା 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 ନା, ଏହା ତୋର ମନର ଭାବନା ଗୋ ପ୍ରୀତି ହସିନି। ଆରେ ତୁ ତ ଗୋଟିଏ ପିତୃହତ ନାରୀ, କିପରି ସତୀ ହେଇଯିବୁ? ନା ନା ନା, ଗୋଟିଏ କଥା ମନେ ରଖ ବେଦବତୀ କନ୍ୟା, ଏଇ ଦର୍ପଣ ଦଶାନନ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତୁ ଏଇ ସାରା ପୃଥିବୀ ପୃଷ୍ଠ ମଧ୍ୟରେ ଯେ କୋଣରେ ଲୁଚି ରହିଲେ ମଧ୍ୟ ଏଇ ଦର୍ପଣ ଦଶାନନ ହସ୍ତରୁ ନାହିଁ ତୋର ମୁକ୍ତି। ଓହୋ, ତୁ ଏଇ ସାରା ପୃଥିବୀ ପୃଷ୍ଠ ମଧ୍ୟରେ ଯେଉଁ କୋଣରେ ଲୁଚି ରହିଲେ ମଧ୍ୟ ଏଇ ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣର ଚନ୍ଦ୍ରହାସ କଡ଼ କରି ହୋଇବର ତୋର ଲୀନ।